ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଝୁଲଣ ଯାତ୍ରା କମିଟି କାହାଳିଆ ଗଡ଼ିଆ କେନ୍ଦୁଝରକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଶାଖା ଓଁ ମା ତାରିଣୀ ପାଲାକାର ପରିଷଦର ଜିଲ୍ଲାସ୍ତରୀୟ 47ତମ ବାର୍ଷିକ ପାଲା ସମ୍ମିଳନୀ 2024 ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥିଙ୍କ କରକମଳରେ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜନ୍ମମାଟି ସତ୍ୟନାରାୟଣ ପାଲା ମଞ୍ଚ ବନେଇକଳା ରାଇକଳା କେନ୍ଦୁଝରଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଗାୟକ, ଗାୟିକା, ବାହାଣ, ପାଳିଆ ଏବଂ କଳାକାରମାନେ ଯୋଗଦାନ କରିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଜିଲ୍ଲାସ୍ତରୀୟ ସ୍ଥାୟୀ ସଭାପତି ତଥା ବରିଷ୍ଠ ବର୍ଷିୟାନ ପାଲା ଗାୟକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସ, ଓଁ ମା ତାରିଣୀ ପାଲାକାର ପରିଷଦର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ପାତ୍ର, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ଗାୟକ ପରିଷଦର ସଭାପତି ଶ୍ରୀ ମଦନ ମୋହନ ଜେନା ମହୋଦୟଙ୍କ କରକମଳରେ ହାଟଡିହି ବ୍ଲକ ଅନ୍ତର୍ଗତ ପଡ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଝୁଲଣ ଯାତ୍ରା କମିଟି କାହାଳିଆ ଗଡ଼ିଆ କେନ୍ଦୁଝର ସଭାପତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା, ସଭ୍ୟ ଶ୍ରୀଯୁକ୍ତ ଅର୍ଜୁନ ଚରଣ ଶତପଥୀ ଏବଂ ଶ୍ରୀଯୁକ୍ତ ନିରାଡମ୍ବର ସାହୁଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ତତ୍ପରେ ପ୍ରତିଷ୍ଠିତ ଗାୟକ ଗାୟିକାମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଝୁଲଣ ଯାତ୍ରା କମିଟି କାହାଳିଆ ଗଡ଼ିଆ କେନ୍ଦୁଝରକୁ ସମର୍ଥିତ କରିଥିବାରୁ ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଛି। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବର୍ତ୍ତମାନ ମୁଖପାତ୍ର ଓଡ଼ିଶା ପାଲା ପରିଷଦ ସଭାପତି ଏବଂ ସମ୍ପାଦକ ଦ୍ୱାରା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛନ୍ତି। ପରେ ପରେ ମା ତାରିଣୀ ପ୍ରତିଭା ସମ୍ମାନ ଗୋବିନ୍ଦ ପାଣିଗ୍ରାହୀ, ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଏବଂ ପୂର୍ବତନ ସମ୍ପାଦକ ମାନନୀୟ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମା ତାରିଣୀ ପ୍ରତିଭା ସମ୍ମାନ। ପରେ ପରେ ଚତୁର୍ଭୁଜ ହୋତା, ପରେ ପରେ ଚତୁର୍ଭୁଜ ହୋତା ମା ତାରିଣୀ ପ୍ରତିଭା ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ଉପଦେଷ୍ଟା ଏବଂ ଆଇନଜୀବୀ। ପରେ ପରେ ମଦନ ମୋହନ ଜେନା ମହୋଦୟ।